ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? And welcome back to my channel AK Odia Vlog। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆପଣମାନେ ସବୁ କ'ଣ କରୁଛନ୍ତି ଆଉ କ'ଣ କ'ଣ ଆଜି ରୋଷେଇ କରି ସ୍ପେଶାଲ୍ କରି ଖାଉଛନ୍ତି ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି? ଆମ ଘରେ ତ ମାନେ ଦୀର୍ଘ ଦେଢ଼ ମାସ ପରେ ଆଜି ନନଭେଜ୍ ହେଉଛି। ଆଉ ଆଜି ଯଦି ନ ହେଇପାରିଥାନ୍ତା, ତାହେଲେ ମେ ବି ମାନେ ଘରେ କିଛି ଗୋଟେ ନିହାତି ଡିଷ୍ଟର୍ବାନ୍ସ ହେଇଥାନ୍ତା, because ଆମ ସାର୍ଙ୍କର ନନଭେଜ୍ ଏତେ ପ୍ରିୟ ଯେ ମାନେ ଆପଣ କହି ମାନେ ଭାବି ବି ପାରିବେନି। ତ ଏତେ ଦିନ ହେଲା କେମିତି ରହିଯାଇଛନ୍ତି, ଆଉ ଆଜି ଯାହା ହେଲେ ବି ନନଭେଜ୍ ହେବ, ଆଉ ସେଇଟା ହେଉଛି ଚିକେନ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦେଢ଼ ମାସ ପରେ ଘରେ ନନଭେଜ୍ ବନେଇବି, ଆଉ ତା ସହିତ ଆମେ ଆଜି କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି। ତ ଆପଣ ମୋ ସହିତ ରୁହନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, please do like, share and subscribe to my channel AK Odia Vlog। ଆଉ ବହୁତ ସାରା ଭଲ ପାଇବା ମୋ ଭିଡ଼ିଓକୁ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କଡ଼େଇରେ ତେଲ ନେଇଯାଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଟିକେ ଚିନି ଦେଇଦେଇଛି। ଆଉ ଭାତ ବସିଛି, ପିଆଜ କଟା ହେଇ ରଖାହେଇଛି, ଆଳୁ ବି ଭାଜି ଦେଇଛି। ଏଇଠି ଚିକେନ୍ ମ୍ୟାରିନେଟ୍ ହେଇକି ରଖାହେଇଛି, ହଳଦୀ ଗୁଣ୍ଡ, ଲୁଣ, ଦହି ଏଇସବୁ ପଡ଼ିକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ମସଲା ବାଟିବା ପାଇଁ ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ନେଇଯାଇଛି। ଆଉ କମ୍ ତେଲ ମସଲାରେ ମୁଁ ବନାଏ ସବୁବେଳେ, ସେଥିପାଇଁ 1 କେଜି ପାଇଁ ଏଇଟା ମୁଁ ମସଲା ବନାଉଛି। ଆଉ ପିଆଜ ଟିକେ ଜରି ଆସିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି, ତାକି ତରକାରୀ ଟିକେ କଲର୍ ଆସିବ। ଆଉ ମୁଁ ଏଠି ୟୁଜ୍ କରିଛି ପୁରା ପିଓର ଅର୍ଗାନିକ୍ର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେଉଁ କମ୍ପାନୀଟା ଆମର ଜୈବିକ ଭାରତର ରେଜିଷ୍ଟର ହେଇଛି। ସେଇଠୁ ମୁଁ କନଫର୍ମ ହେଲି ଯେ ଏଇଟା ପିଓର କେମିକାଲ ଫ୍ରି ମସଲା। ଆଉ କେମିକାଲ ମସଲା ଗୁଡ଼ା ଆମ ଦେହ ପାଇଁ ବହୁତ କ୍ଷତିକାରକ, ଆଉ ଯେତେ ବି ରୋଗ ହେଉଛି ସେଥିପାଇଁ ହେଉଛି। ଆଉ ମୋ ପାଖରେ ପ୍ୟାକେଟ୍ ନାହିଁ, ମୁଁ ଦେଖେଇ ଦେଇଥାନ୍ତି, ବଟ୍ ଚିକେନ୍ ମସଲାର ପ୍ୟାକେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ସିଓର। ଆଉ ପିଆଜ ଟିକେ ଜରି ଆସିଲା, ରେଡ଼୍ ହେଇକି ଆସିଲା ପରେ ଆମେ ମସଲା ପକାଇବା। ମସଲା ବି ରେଡ଼ି ଅଛି। ଦେଖନ୍ତୁ, ଏଇଟା ମସଲା ରେଡ଼ି ଅଛି, ଆଉ ମସଲା ପକାଇବା ଏବେ। ଦେଖନ୍ତୁ, ପିଆଜ ଟିକେ ଜରି ହେଇ ଆସିଲା ପରେ ଆମେ ମସଲା ମୁଁ ଏଠି ଆଡ଼୍ କରିଛି। ମସଲା ଆଡ଼୍ କଲା ପରେ ଟମାଟୋ ଦେଇଛି। ଟମାଟୋ ହାଫ୍ ମୁଁ ମସଲାରେ ବାଟିଥିଲି, ଆଉ ଏଇଠି ଆଉ ଗୋଟେ ପକେଇଛି। ଟିକେ ମସଲା ଭାଜି ହେଇଗଲା ପରେ ମୁଁ ଏଠି ଗରମ ମସଲା ମାନେ ଚିକେନ୍ ମସଲା ଆଡ଼୍ କରିବି। ଆଉ ଚିକେନ୍ ମସଲା ବି ହେଉଛି ପିଓର ଅର୍ଗାନିକ୍, ତା'ର ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେଖାଇ ପାରିବି, କାରଣ ମୋ ପାଖରେ ତା'ର ପ୍ୟାକେଟ୍ ଅଛି। ଦେଖନ୍ତୁ, ସର୍ଟିଫାଏଡ଼୍ 100% ଅର୍ଗାନିକ୍, ଆଉ ଦ ମଲ୍ଲିକ ହେଉଛି ଏଇଟା ବ୍ରାଣ୍ଡ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ନୋ ଆଡ଼େଡ଼ ସ୍ପାଇସ୍ ଏକ୍ସଟ୍ରାକ୍ଟ। ଆଉ ତା'ର ସାର୍ଟିଫିକେସନ୍ ବି ଅଛି ଜୈବିକ ଭାରତ ଆଉ USDA organics. ଏଇଠୁ ମୁଁ ସିଓର ହେଲି ଯେ ଏଇଟା 100% ଅର୍ଗାନିକ୍ ପ୍ରଡ଼କ୍ଟ, ଆଉ ଏଥିରେ କୌଣସି ପ୍ରକାର କେମିକାଲର ବ୍ୟବହାର କରାଯାଇନି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ ଆଉ ମେଡ଼ିସିନର କାମ ବି ଦେଇଥାଏ।
ଆଉ ଏଠି ଯେଉଁ ହଳଦୀ ବି ମୁଁ ବ୍ୟବହାର କରୁଛି, ସେଇଟା ପିଓର ହଳଦୀ। ଆଉ ହଁ, 5% କୁରକୁମିନ୍ ଅଛି ଏଥିରେ, ଯେଉଁଟାକି ଆମ ବଡ଼ିରେ ଔଷଧୀୟ ଗୁଣ, ଔଷଧ ଭଳିଆ କାମ କରେ। ତ ଏଠି ମସଲା ଟିକେ କଷି ହେଇଗଲା ପରେ ଆମେ ବାକି ଚିକେନ୍ ଆଉ ଆଳୁ ଆଡ଼୍ କରିବା। ମସଲା ଟିକେ ଜଲ୍ଦି ଜରି ହେବା ପାଇଁ ମୁଁ ଏଠି ଟିକେ ଲୁଣ ବି ଆଡ଼୍ କରିଦେବି, ଲୁଣ ମିଶାଇଦେବି। ଲୁଣଟା ମିଶିଲେ ଟମାଟୋ ଜଲ୍ଦି ମାନେ ସଫ୍ଟ ହେଇଯାଇଥାଏ ଆଉ ମସଲାରେ ମିଶି ଯାଇଥାଏ। ଆଉ ଏଇ ମସଲା ଗୁଡ଼ିକ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, କେଉଁଠୁ ପାଇବେ, କେମିତି ପାଇବେ ଆଉ ମସଲାର କ'ଣ ସ୍ପେଶାଲିଟି ଅଛି। ଟିକେ ପାଣି ଦେଇକି ମୁଁ ଏଠି ମସଲାଟାକୁ କଷୁଛି। ମସଲା ଟିକେ କଷି ହେଇଗଲା ପରେ ଆମେ ଆଳୁ ଆଉ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିଦେଇଛି ଆଗ, ତାକି ଜଲ୍ଦି ସିଝିଯିବ। ତ ଆଳୁଟା ଆଗ ଟିକେ ଭାଜି ହେଇ ସିଝିଗଲା ପରେ ମୁଁ ଏଠି ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ରଖିଥିଲି, ତାକୁ ଚିକେନ୍କୁ ଆଡ଼୍ କରୁଛି। କଞ୍ଚା ପିଆଜ ଦେଇଛି। କଞ୍ଚା ପିଆଜଟା ସିଝିଲେ ମାନେ ତରକାରୀଟା ବହୁତ ଟେଷ୍ଟି ଲାଗେ ଆଉ ଟିକେ ବହଳିଆ ବି ହୁଏ। ତ ମୁଁ କଞ୍ଚା ପିଆଜ ମ୍ୟାରିନେଟ୍ କଲାବେଳେ ଦେଇଛି। ତ ଏବେ ଟିକେ ତାକୁ କଷିବା ପାଇଁ ଛାଡ଼ିଦେବା, କାରଣ ପାଣି ବାହାରିବ ଏବେ। ତ କଷିବା ପାଇଁ ଟିକେ ଛାଡ଼ି ଦେଉଛି ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଗରମ ପାଣି କରି ରଖିଥିଲି, ସେଇଟା ଆଡ଼୍ କରିଦେଇଛି ଆଉ ଚିକେନ୍ ତରକାରୀ ଏବେ ରେଡ଼ି ପୁରା।
ବଜେଇଦେବା। ଭିତରେ ଯୋଉ ହର୍ନଟା ବଜା ଯୋଉ ମଜା, ସାଉଣ୍ଡଟା ଇକୋ ହବ ମାନେ।
Take the next left onto Batkheda, Cuttack Road, Banki, Cuttack Road, then turn right onto National Highway 16.
ହଁ, ମୁଁ ଯିବି ଯିବି।
Destination.
Wrong destination?
No, baby. This is our destination. ଆପଣମାନେ ଏବେ ଜାଣିସାରିବେଣି ଆମେ କୁଆଡ଼େ ଆସିଛୁ ଆଉ ସ୍ପେଶାଲ ଜାଗାଟି କ'ଣ। ଆମମାନେ ଏବେ ଆସି ପହଞ୍ଚି ଯାଇଛୁ ଡିକାଥଲନରେ। ଆଉ ଡିକାଥଲନ୍ କ'ଣ, ସେଠି କ'ଣ କ'ଣ ମିଳେ, ବହୁତ ଲୋକ ଜାଣିଥିବେ।
ଫ୍ରେଣ୍ଡସ୍, ଡିକାଥଲନ୍ ହେଉଛି ଗୋଟେ ଏମିତି ସୋରୁମ୍ ଯେଉଁଠି ସ୍ପୋର୍ଟସର ଅଲ୍ ଆକ୍ସେସରିଜ୍ ଆଭେଲେବୁଲ୍ ଥାଏ ବିଭିନ୍ନ ବ୍ରାଣ୍ଡର। ସୋ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ, କ'ଣ କ'ଣ ବ୍ରାଣ୍ଡର ଅଛି, କେତେ ଟାଇପ୍ର ଆକ୍ସେସରିଜ୍ ଅଛି। ଚାଲନ୍ତୁ ଦେଖିବା।
ଏଇଟା ଦେଖ। ମମିଙ୍କ ଦେଖିବା ପଜ 99 ଉପରେ ବଢ଼ିଆ ଲାଗେନି? ପ୍ରାଇସ୍ ବଢ଼ିଆ ଅଛି। ଦେଖିବା। ହେଲା, ଏଇଠି ୱାର୍କଆଉଟ୍ କରି ପଳ। ସରିଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ସନ୍ଧ୍ୟା ହେଇଗଲାଣି, କାଠଯୋଡ଼ି ବ୍ରିଜ୍ରେ ଅଛୁ ଏବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।